ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରପଲ ଆପଣମାନଙ୍କୁ ପୁଣି ଥରେ ଆଜିର ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ଆସନ୍ତୁ, ଆମମାନେ ପ୍ରତିଦିନ ପରି ଆଜି ମଧ୍ୟ ଈଶ୍ୱରଙ୍କର ବାକ୍ୟକୁ ଅଧ୍ୟୟନ କରିବା ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ତାର ହାଗୟ ପୁସ୍ତକ 1 ଅଧ୍ୟାୟ 1 ପଦରୁ 15 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି, ତୁମ୍ଭର ପ୍ରାଥମିକତାକୁ ଠିକ କର। ଆସନ୍ତୁ, ଆମେ ଶାସ୍ତ୍ରାଂଶକୁ ମିଳିତ ଭାବରେ ପାଠ କରିବା। ଦାରୀୟାବସ୍ ରାଜାର ଅଧିକାରର ଦ୍ୱିତୀୟ ବର୍ଷର ଷଷ୍ଠ ମାସରେ, ମାସର ପ୍ରଥମ ଦିନରେ ହାଗୟ ଭବିଷ୍ୟଦ୍ବକ୍ତାଙ୍କ ଦ୍ୱାରା ସଦାପ୍ରଭୁଙ୍କର ଏହି ବାକ୍ୟ ଶଲ୍ଟୀୟର ପୁତ୍ର ଯିରୁବ୍ବାବିଲ ନାମକ ଯିହୁଦୀୟ ଦେଶାଧ୍ୟକ୍ଷର ନିକଟରେ ଓ ଯିହୋଷାଦକର ପୁତ୍ର ଯିହୋଶୂୟ ମହାଯାଜକଙ୍କର ନିକଟରେ ଉପସ୍ଥିତ ହେଲା। ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ଏହି ଲୋକମାନେ କହୁଅଛନ୍ତି, ଆମ୍ଭମାନଙ୍କର ଆସିବାର ସମୟ, ସଦାପ୍ରଭୁଙ୍କ ଗୃହ ନିର୍ମିତ ହେବାର ସମୟ ଉପସ୍ଥିତ ହୋଇନାହିଁ। ସେତେବେଳେ ହାଗୟ ଭବିଷ୍ୟଦ୍ବକ୍ତାଙ୍କ ଦ୍ୱାରା ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା, ଏହି ଗୃହ ଉଚ୍ଛିନ୍ନ ଅବସ୍ଥାରେ ଥାଉ ଥାଉ ତୁମ୍ଭମାନଙ୍କର ନିଜର ଫଳକମଣ୍ଡିତ ଗୃହରେ ବାସ କରିବାର କି ସମୟ ଏହି? ଏହେତୁ ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେମାନେ ଆପଣା ଆପଣା ପଥ ବିବେଚନା କର। ତୁମ୍ଭେମାନେ ବହୁତ ବୁଣିଅଛ, ମାତ୍ର ଅଳ୍ପ ସଞ୍ଚୟ କରୁଅଛ। ତୁମ୍ଭେମାନେ ଭୋଜନ କରୁଅଛ, ମାତ୍ର ସନ୍ତୁଷ୍ଟ ହେଉନାହଁ। ତୁମ୍ଭେମାନେ ପାନ କରୁଅଛ, ମାତ୍ର ତହିଁରେ ତୃପ୍ତ ହେଉନାହଁ। ତୁମ୍ଭେମାନେ ବସ୍ତ୍ର ପିନ୍ଧୁଅଛ, ମାତ୍ର କେହି ଉଷ୍ମ ହେଉନାହଁ। ପୁଣି ଯିଏ ବେତନ ଅର୍ଜନ କରେ, ସେ କଣା ଥଳିରେ ତାହା ରଖିବା ପାଇଁ ଅର୍ଜନ କରେ। ସୈନ୍ୟାଧିପତି ସଦାପ୍ରଭୁ ଏ କଥା କହନ୍ତି, ତୁମ୍ଭେମାନେ ଆପଣା ଆପଣା ପଥ ବିବେଚନା କର। ତୁମମାନେ ପର୍ବତକୁ ଯାଇ କାଷ୍ଠ ଆଣ ଓ ଏହି ଗୃହ ନିର୍ମାଣ କର। ତହିଁରେ ଆମ୍ଭେ ତହିଁ ପ୍ରତି ପ୍ରସନ୍ନ ହେବା ଓ ଆମ୍ଭେ ଗୌରବାନ୍ୱିତ ହେବା, ଏହା ସଦାପ୍ରଭୁ କହନ୍ତି। ତୁମମାନେ ବହୁତ ନିମନ୍ତେ ଅପେକ୍ଷା କଲ, ଆଉ ଦେଖ, ତାହା ଅଳ୍ପ ହେଲା। ପୁଣି ତାହା ଗୃହକୁ ଆଣିଲା ବେଳେ ଆମ୍ଭେ ତହିଁ ଉପରେ ଫୁଙ୍କି ଉଡ଼ାଇ ଦେଲୁ। ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ଏହାର କାରଣ କଣ? କାରଣ ଏହି, ଆମ୍ଭର ଗୃହ ଉତ୍ସନ୍ନ ହୋଇ ପଡ଼ିଅଛି, ମାତ୍ର ତୁମ୍ଭେମାନେ ପ୍ରତ୍ୟେକ ଜଣ ଆପଣା ଆପଣା ଗୃହ ବିଷୟରେ ଦୌଡ଼ୁଅଛ। ଏଥିପାଇଁ ତୁମମାନଙ୍କ ସକାଶୁ ଆକାଶ ଶିଶିର ରହିତ ହୋଇଅଛି ଓ ପୃଥିବୀ ଆପଣା ଫଳ ରହିତ ହୋଇଅଛି। ପୁଣି ଆମ୍ଭେ ଦେଶର ଓ ପର୍ବତ ଗଣର ଉପରେ, ଆଉ ଶସ୍ୟ, ଦ୍ରାକ୍ଷାରସ ଓ ତୈଳ ଉପରେ, ଆଉ ଭୂମିର ଉତ୍ପନ୍ନ ବସ୍ତୁ ଉପରେ, ମନୁଷ୍ୟ ଓ ପଶୁର ଉପରେ, ପୁଣି ହସ୍ତକୃତ ସମସ୍ତ କାର୍ଯ୍ୟ ଉପରେ ଅନାବୃଷ୍ଟିକୁ ଆହ୍ୱାନ କଲୁ। ସେତେବେଳେ ଶଲ୍ଟିଏଲର ପୁତ୍ର ଯିରୁବ୍ବାବିଲ ଓ ଯିହୋଷାଦକର ପୁତ୍ର ଯିହୋଶୂୟ ମହାଯାଜକ ଓ ଲୋକମାନଙ୍କର ଅବଶିଷ୍ଟାଂଶ ସମସ୍ତେ ସଦାପ୍ରଭୁ ସେମାନଙ୍କ ପରମେଶ୍ୱରଙ୍କ ରବରେ ଓ ସଦାପ୍ରଭୁ ସେମାନଙ୍କ ପରମେଶ୍ୱର ହାଗୟ ଭବିଷ୍ୟଦ୍ବକ୍ତାଙ୍କ ନିକଟକୁ ଯେଉଁ ସବୁ ବାକ୍ୟ ପ୍ରେରଣ କରିଥିଲେ, ସେ ସବୁରେ ମନୋଯୋଗ କଲେ। ଆଉ ଲୋକମାନେ ସଦାପ୍ରଭୁଙ୍କ ଛାମୁରେ ଭୀତ ହେଲେ। ତହିଁରେ ସଦାପ୍ରଭୁଙ୍କର ଦୂତ ହାଗୟ ଲୋକମାନଙ୍କୁ ସଦାପ୍ରଭୁଙ୍କର ସମ୍ବାଦ ଜଣାଇ କହିଲେ, ସଦାପ୍ରଭୁ କହନ୍ତି, ଆମ୍ଭେ ତୁମ୍ଭମାନଙ୍କର ସଙ୍ଗେ ସଙ୍ଗେ ଅଛୁ। ପୁଣି ସଦାପ୍ରଭୁ ଶଲ୍ଟିଏଲଙ୍କ ପୁତ୍ର ଯିହୁଦୀୟ ଦେଶାଧ୍ୟକ୍ଷ ଯିରୁବ୍ବାବିଲଙ୍କ ଆତ୍ମାକୁ ଓ ଯିହୋଷାଦକଙ୍କ ପୁତ୍ର ଯିହୋଶୂୟ ମହାଯାଜକଙ୍କ ଆତ୍ମାକୁ ଆଉ ଲୋକମାନଙ୍କର ଅବଶିଷ୍ଟାଂଶ ସମସ୍ତଙ୍କ ଆତ୍ମାକୁ ଉତ୍ତେଜିତ କଲେ। ତହିଁରେ ସେମାନେ ଦାରୀୟାବସ୍ ରାଜାର ଅଧିକାରର ଦ୍ୱିତୀୟ ବର୍ଷର ଷଷ୍ଠ ମାସର ଚତୁର୍ବିଂଶ ଦିନରେ ଆସି ସୈନ୍ୟାଧିପତି ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱରଙ୍କ ଗୃହରେ କାର୍ଯ୍ୟ କଲେ। ଈଶ୍ୱର ଆମମାନଙ୍କୁ ପଠିତ ଶାସ୍ତ୍ରାଂଶ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟମାନେ, ଆମମାନେ ଏହି ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଓ ଧ୍ୟାନ କରିବା ନିମନ୍ତେ ଚେଷ୍ଟା କରିବା। ବାବିଲୋନ ବା ବାବିଲରୁ ନିର୍ବାସିତ ଲୋକମାନେ ଅନେକ ପ୍ରତିବନ୍ଧକର ସମ୍ମୁଖୀନ ହୋଇଥିଲେ ଏବଂ ଶେଷରେ ମନ୍ଦିର ପୁନର୍ନିର୍ମାଣ ବନ୍ଦ କରିଦେଲେ। ସେମାନେ 10 ବର୍ଷରୁ ଅଧିକ ସମୟ ପାଇଁ ଜିରୁସାଲାମରେ ବାସ କଲେ ଏବଂ ନିଜ ଘର ପୁନର୍ନିର୍ମାଣ ଉପରେ ଅଧିକ ଧ୍ୟାନ ଦେଲେ, ଯାହାକି ଆମେ 1ରୁ 6 ପଦ ପର୍ଯ୍ୟନ୍ତ ଦେଖିପାରୁଛୁ। ପରମେଶ୍ୱର ସୂଚାଇ ଦେଲେ ଯେ ଏହି କାର୍ଯ୍ୟ ସେମାନେ କରିବା ହେତୁ ସେମାନଙ୍କର ଆର୍ଥିକ ଅସୁବିଧା।
ତାଙ୍କ ମନ୍ଦିରର ପୁନର୍ନିର୍ମାଣ ଅବହେଳାର ପରିଣାମ ଥିଲା ବା ପୁନର୍ବାର ଏହାକୁ ସେମାନେ ଗୁରୁତ୍ୱ ଦେବାକୁ ସେମାନଙ୍କୁ ଆହ୍ୱାନ କଲେ। ତାର ପ୍ରତ୍ୟୁତ୍ତରରେ ଯିରୁବ୍ବାବେଲ, ଯିହୋଶୂୟ ଏବଂ ସମସ୍ତ ଲୋକମାନେ ପରମେଶ୍ୱରଙ୍କ କଥା ଶୁଣି ପୁଣି ଥରେ ମନ୍ଦିର ପୁନର୍ନିର୍ମାଣ ଆରମ୍ଭ କଲେ ଓ ସେ ବିଷୟରେ ମନୋଯୋଗୀ ହେଲେ। ଆସନ୍ତୁ ପ୍ରିୟମାନେ, ଏଠାରେ ଈଶ୍ୱର କିଏ ଅଟନ୍ତି, ଆମମାନେ ତାହା ଦେଖିବା। ଆମେ ଯଦି 12 ଓ 13 ପଦକୁ ଅନୁଧ୍ୟାନ କରିବା, ସେଟା ଆମେ ଦେଖିବା ଯେ ଯେଉଁମାନେ ପରମେଶ୍ୱରଙ୍କ ବାକ୍ୟ ପାଳନ କରନ୍ତି, ପରମେଶ୍ୱର ସେମାନଙ୍କ ସହିତ ରୁହନ୍ତି। ଯେତେବେଳେ ଇସ୍ରାଏଲ ମାନେ ହାଗୟଙ୍କ ମାଧ୍ୟମରେ ଦିଆଯାଇଥିବା ପରମେଶ୍ୱରଙ୍କ ବାର୍ତ୍ତା ଶୁଣିଲେ ଏବଂ ଆଜ୍ଞାବହ ହୋଇ ପ୍ରତିକ୍ରିୟା ଦେଲେ, ସେ ପ୍ରତିଜ୍ଞା କଲେ ଯେ ସେ ସେମାନଙ୍କ ସହିତ ରହିବେ। ପରମେଶ୍ୱର ମୋତେ ବର୍ତ୍ତମାନ କେଉଁ ଉପାୟରେ ତାଙ୍କ ଆଜ୍ଞାବହ ହେବାକୁ କହୁଅଛନ୍ତି? ଯେତେବେଳେ ଆମେ ବିନା ଦ୍ୱିଧାରେ ପରମେଶ୍ୱରଙ୍କ ଆଜ୍ଞାବହ ହେଉ, ଆମେ ତାଙ୍କର ଜୀବନ୍ତ ଉପସ୍ଥିତିକୁ ଅନୁଭବ କରୁ। ଆସନ୍ତୁ ପ୍ରିୟମାନେ, ଏହି ଶାସ୍ତ୍ରାଂଶ ଦ୍ୱାରା ଈଶ୍ୱର ଆମମାନଙ୍କୁ କଣ ଶିଖିବା ପାଇଁ ଚାହାନ୍ତି, ତାହାକୁ ଆମେ ଧ୍ୟାନ ଦେବା। 2ରୁ 4 ପଦକୁ ଯଦି ଆମେ ଦେଖିବା, ତାହେଲେ ଆମେ ଜାଣିପାରିବା ଯେ ଯେତେବେଳେ ଆମେ ଅନୁଭବ କରୁ ଯେ ଆମ ଜୀବନରେ କିଛି ଅଭାବ ଅଛି, ସେତେବେଳେ ଆମର ପ୍ରାଥମିକତା ଠିକ କ୍ରମରେ ଅଛି କି ନାହିଁ ବା ଆମେ ଯେଉଁ ବିଷୟକୁ ଗୁରୁତ୍ୱ ଦେବା କଥା ସେ ବିଷୟକୁ ଆମମାନେ ଗୁରୁତ୍ୱ ଦେଉଛୁ କି ନାହିଁ, ତାହା ଯାଞ୍ଚ କରିବାର ସମୟ ଆସିଅଛି। ନିର୍ବାସିତ ଲୋକମାନେ ମନ୍ଦିର ଅପେକ୍ଷା ନିଜ ଘର ନିର୍ମାଣକୁ ଅଧିକ ମୂଲ୍ୟ ଦେଉଥିଲେ, ଅଧିକ ଗୁରୁତ୍ୱ ଦେଉଥିଲେ ଓ ସେମାନେ ପ୍ରାଥମିକତା ମଧ୍ୟ ଦେଉଥିଲେ। ଯେତେବେଳେ ପରମେଶ୍ୱରଙ୍କ ସହିତ ଆମର ସମ୍ପର୍କ ଭାଙ୍ଗିଯାଏ, ସେତେବେଳେ ଆମ ଜୀବନକୁ ପୁନର୍ନିର୍ମାଣ କରିବା ଦ୍ୱାରା ପରମେଶ୍ୱରଙ୍କ ସହିତ ଆମର ସମ୍ପର୍କ ପୁନର୍ନିର୍ମାଣ କରୁ, ଯାହାଫଳରେ ଆମମାନଙ୍କର ପ୍ରକୃତ ପୁନରୁଦ୍ଧାର, ପୁନଃସ୍ଥାପନ ହେଇଥାଏ ବା ସେଇ ଦିନରୁ ଆମମାନଙ୍କର ପୁନରୁଦ୍ଧାର ଆରମ୍ଭ ହେଇଥାଏ ଓ ପରବର୍ତ୍ତୀ ସମୟରେ ଈଶ୍ୱରଙ୍କର ଆଶୀର୍ବାଦ, ଈଶ୍ୱରଙ୍କ ସୁରକ୍ଷା ଆମମାନଙ୍କ ଜୀବନରେ ପ୍ରକାଶିତ ହେଇଥାଏ। ପ୍ରଭୁ ଆମମାନଙ୍କୁ ଆଜିର ଧ୍ୟାନ ଦ୍ୱାରା ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟମାନେ, ଆମମାନେ ପ୍ରାର୍ଥନା କରିବା। ହେ ପ୍ରିୟ ପ୍ରଭୁ, ଆପଣଙ୍କର ଜୀବନ୍ତ ବାକ୍ୟ ପାଇଁ ଧନ୍ୟବାଦ କରୁଛୁ। ପ୍ରଭୁ, ଆମମାନଙ୍କ ଜୀବନରେ ଏହି ଜଗତ ମଧ୍ୟରେ ବାସ କରୁ କରୁ ଆମମାନଙ୍କର ପ୍ରାଥମିକତା ଯେତେବେଳେ ଇହ ଜୀବନ ସମ୍ବନ୍ଧୀୟ ହେଇଯାଏ, ଆପଣଙ୍କର ବାକ୍ୟ ଆମମାନଙ୍କୁ ଚେତନା ଦେଇଥାଏ ଓ ପୁନର୍ବାର ଆପଣଙ୍କର ଆଜ୍ଞାବହ ହେବାର ପ୍ରାଥମିକତାକୁ ଆମମାନଙ୍କୁ ସୂଚାଇଥାଏ। ସେଥିପାଇଁ ଆମେ ଧନ୍ୟବାଦ ଦେଉଅଛୁ ଓ ଆମ୍ଭେମାନେ ତା ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେବା ସାଥେ ସାଥେ ଆପଣଙ୍କର ମହିମାକୁ ପ୍ରକାଶ କରିପାରିବୁ। ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗିଲୁ ପିତା, ଆମେନ୍।